ଉତ୍ସବ ପ୍ରଭୁଙ୍କର ଆଜିଠାରୁ ଆରମ୍ଭ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ସେ ଆରମ୍ଭ କରିଥାନ୍ତି। ଦୋଳ ଉତ୍ସବର ଅୟମାରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ, ଶେଷ ହେବ କେବେ ନା ଦୋଳ ପୂର୍ଣ୍ଣମୀ। ଆଜି ଫଗୁ ଦଶମୀ, ଆଜି ହେଉଛି ଫଗୁ ଦଶମୀ, ଆଜି ହେଉଛି ସୁଦଶା ବ୍ରତ। ତେଣୁ ଆଜିର ପବିତ୍ର ଦିବସଟି ମା ମାନେ ନିଷ୍ଠା, ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ଆନନ୍ଦ, ଉଲ୍ଲାସ ଘରେ ଘରେ। ତେଣୁ ଆଜି ବିଷୟବସ୍ତୁ ରହିଛି ମଧ୍ୟ ଶ୍ରୀମନ୍ଦିରରେ ଫଗୁ ଦଶମୀ, ସେ ସମ୍ପର୍କରେ ତ ଜାଣିବା। ଦର୍ଶନ କରୁଛେ ମାଙ୍କର ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିଣୀ ମା ମାଉସୀମା। ତାଙ୍କର ଦୈନନ୍ଦିନ ନୀତିରେ ପୂଜକ ମା ଭାଗ ପ୍ରତ୍ୟହ ପ୍ରତିଦିନ ଯାହା ଯାହା ନୀତି କରନ୍ତି, ଆଜି ବି ମଧ୍ୟ ସମ୍ପନ୍ନ କରୁଛନ୍ତି ପବିତ୍ର ଗୁରୁବାର ଫଗୁ ଦଶମୀ ସୁଦଶା ବ୍ରତ ଅବସରରେ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତି ବଢ଼ିବା ପରେ ପ୍ରଭୁଙ୍କର ବେଶ ମଇଲମ, ପୂର୍ବ ରାତ୍ରର ସମସ୍ତ ବେଶ, ପୁଷ୍ପ ଅଳଙ୍କାର ଆଦି, ବସ୍ତ୍ର ଆଦି କାଢ଼ି ଦିଆଯାଏ। ସେବକ, ସମ୍ପୃକ୍ତ ସେବକ, ପୂଜାପଣ୍ଡା ସେବକ ତାହା ସମ୍ପନ୍ନ କରନ୍ତି, ଯାହାକୁ ଆମେ କହୁ ବେଶ ମଇଲମ। ଗୋଟିଏ ପଟେ ବେଶ ମଇଲମ, ଅବକାଶ ନୀତି, ବେଶ ଶୃଙ୍ଗାର ଆରମ୍ଭ କରିବେ ପୂଜାପଣ୍ଡା ସେବକ। ଏପଟେ ମା ଜଗତଜନନୀ କରୁଣାମୟୀ, ଯେଉଁ ମାଙ୍କର ଦର୍ଶନ ଆମେ କରୁଛେ, ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରର କିଏ ନା ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା। ଶ୍ରୀକ୍ଷେତ୍ରକୁ ଆମେ ଆସିଲେ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଥାଏ। ମୂଳ ପୀଠ ହେଉଛନ୍ତି ବିମଳାଙ୍କର ପୀଠ। ଯେଉଁ ଆମର ଶକ୍ତିପୀଠମାନ ରହିଛନ୍ତି, ସେ ଶକ୍ତି ପୀଠମାନଙ୍କ ମଧ୍ୟରେ ବିମଳା ମଧ୍ୟ, ବିମଳାଙ୍କ ପୀଠକୁ ନିଆଯାଇଥାଏ। ଇଏ ବି ମଧ୍ୟ ଗୋଟିଏ ଗୋଟିଏ ପୀଠ ଶ୍ରୀକ୍ଷେତ୍ର ମଧ୍ୟରେ ବା ଶ୍ରୀକ୍ଷେତ୍ରର ବିମଳାଙ୍କର ପୀଠ ପ୍ରଥମ ପୀଠ ହେଲେ, ତତ୍ସହିତ ଅନେକ ଶକ୍ତି ଉପାସନା ସେଠି ମଧ୍ୟ ଗୋଟିଏ ଗୋଟିଏ ପୀଠ, ଇଏ ବି ଗୋଟିଏ ଗୋଟିଏ ପୀଠ। ଆଶ୍ୱିନ ମାସ ଯେତେବେଳେ ଆସିଲା, ସ୍ୱତନ୍ତ୍ର ଭାବରେ ପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ ଚଣ୍ଡୀଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଉପାସନା ମଧ୍ୟ କରାଯାଇଥାଏ। ତେଣୁ ଭଗବତୀ କରୁଣାମୟୀ, ଆଜି ମହାଲକ୍ଷ୍ମୀଙ୍କର ବାର, ଆଜି ପୁଣି ମହାଲକ୍ଷ୍ମୀଙ୍କର ବ୍ରତଟିଏ। ଏଭଳି ବ୍ରତକୁ ମା ମାନେ ଅତି ଆନନ୍ଦରେ ପାଳନ କରିଥାନ୍ତି। ଆଜି ବି ଆସିଛନ୍ତି, ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ମା ମାନଙ୍କର ଭିଡ଼ ରହିବ। ଯେମିତି ମାର୍ଗଶିର ମାସରେ ମା ମାନଙ୍କର ଭିଡ଼ ରହେ ଶ୍ରୀମନ୍ଦିରରେ, ଆଜି ସୁଦଶା ବ୍ରତରେ ମଧ୍ୟ ମା ମାନଙ୍କର ଭିଡ଼ ରହିବ। ଯେ ସେ ବ୍ରତ ସମ୍ପର୍କରେ ତ ନିଶ୍ଚିତ ଜାଣିବା, କିନ୍ତୁ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ମା ମାଉସୀ ମାଙ୍କୁ। ଏବଂ କାହିଁକି ନା ଆଳତିର ନୀତି ବା ଆଳତି କ୍ରମ ସମ୍ପନ୍ନ କରିବା ପୂର୍ବରୁ, କର୍ପୂର ଆଳତି, ବତି ଆଳତି, ଏ ଆଳତି କରିବା ପୂର୍ବରୁ ମାଙ୍କ ନିକଟରେ ସେ ପୁଷ୍ପାଞ୍ଜଳି ଧ୍ୟାନସ୍ଥ କିଛି ସମୟ ଧ୍ୟାନସ୍ଥ ରହିଲେ, ଜପ କିଛି ସମୟ କଲେ। ଜପ ତପ କରିବା ପରେ, ପୁଷ୍ପାଞ୍ଜଳି ଦେବା ପରେ ଆଜିର ନୀତିକୁ ମାଙ୍କ ସମ୍ପନ୍ନ କରୁଛନ୍ତି, ମାଙ୍କ ପାଇଁ ସେ ଅର୍ପଣ କରୁଛନ୍ତି। ପ୍ରଥମ କର୍ପୂର ଆଳତି ଆମେ ଦର୍ଶନ କରୁଛେ। ପ୍ରତ୍ୟହ ପ୍ରତିଦିନ କର୍ପୂର ଆଳତି, ପ୍ରତ୍ୟହ ପ୍ରତିଦିନ ପଞ୍ଚବତୀ ଆଳତି, ପ୍ରତ୍ୟହ ପ୍ରତିଦିନ ଶୃଙ୍ଗାର, ଯାହା ଯାହା ମାଙ୍କର ସମ୍ପନ୍ନ ହୋଇଥାଏ, ମାଙ୍କର ଦର୍ଶନ ଆମେ କରୁ। ଆପଣ କହିବେ, ପ୍ରତିଦିନ ଆମେ ଦର୍ଶନ କରିବାର ସୌଭାଗ୍ୟ ବାଟମଙ୍ଗଳାଙ୍କର ପାଇଥାଉ, ଆପଣମାନେ ପାଆନ୍ତି, ମାଉସୀ ମାଙ୍କର ପାଆନ୍ତି, କାକୁଡ଼ି ଖାଇଙ୍କର ପାଆନ୍ତି, ବେଳେବେଳେ ସତ୍ୟନାରାୟଣଙ୍କର ମଧ୍ୟ, ବେଳେବେଳେ ହନୁମାନଙ୍କର ମଧ୍ୟ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଏହା ଦେଖନ୍ତୁ। ପ୍ରାତଃ ସମୟରୁ ମାଙ୍କର ଦର୍ଶନ କରୁଥିବେ, ସିଂହଦ୍ୱାରର ଦର୍ଶନ କରୁଥିବେ, ପତିତ ପାବନ ଦେବଙ୍କର ସମସ୍ତ ଦୈନନ୍ଦିନ ନୀତି ଦର୍ଶନ କରୁଥିବେ, ଚାରି ଦ୍ୱାରର ଦର୍ଶନ କରୁଥିବେ। ଚାରି ଦ୍ୱାରର ଦର୍ଶନରେ ବିଶେଷ ଭାବରେ ଦକ୍ଷିଣ ଦ୍ୱାରରେ ଦର୍ଶନ ପ୍ରତି ଆପଣଙ୍କର ବେଶୀ ସ୍ପୃହା ଥାଏ, କାରଣ ସକାଳୁ ସକାଳୁ ପ୍ରଭୁଙ୍କର ଚଳଚଞ୍ଚଳ ହୁଏ ପୂର୍ବଦ୍ୱାର ଏବଂ ଦକ୍ଷିଣ ଦ୍ୱାର।
ଦକ୍ଷିଣ ଦ୍ୱାରରେ ଚଳଚଞ୍ଚଳ କେଉଁମାନେ ନା ପ୍ରଭୁଙ୍କର ହାଣ୍ଡିଶାଳକୁ ନାନାବିଧ ନାନା ପ୍ରକାର ଖାଦ୍ୟଦ୍ରବ୍ୟର ଯେଉଁ ସଉଦାପତ୍ର, ପନିପରିବା, ଡାଲି, ଚାଉଳ, ହାଣ୍ଡି କୁଡ଼ୁଆ ଏସବୁ ବୁହା ଯାଉଥାଏ। ଅତ୍ୟନ୍ତ ଆନନ୍ଦ ଲାଗିଥାଏ ଦକ୍ଷିଣ ଦ୍ୱାରରେ। ଏବେ ବି ହେଉଛି ପ୍ରତିଦିନ। ତେଣୁ ଦକ୍ଷିଣ ଦ୍ୱାରଟି ସକାଳୁ ସକାଳୁ ବୁଲିବେ, ବଡ଼ ଆନନ୍ଦ ଲାଗିଥାଏ। ଜଣାପଡ଼େ ସତେ ଯେମିତି ମହାପ୍ରଭୁ ତାଙ୍କର ସୂର୍ଯ୍ୟ ଉଦୟ ହେବା କ୍ଷଣି ଏପଟେ ସ୍ନାନ ଚାଲିଥିବ, ଏପଟେ ରୋଷେଇ ପାଇଁ ତତ୍ପରତା ତାଙ୍କର ସେବକମାନଙ୍କର, ସମ୍ପୃକ୍ତ ସେବକମାନଙ୍କର। ମା ପଞ୍ଚବତୀ, ମାଉସୀ ମାଙ୍କର ପଞ୍ଚବତୀ ଆଳତି ଆମେ ଦର୍ଶନ କରୁଛେ। ତା ଭିତରେ ମଧ୍ୟ ସିଂହଦ୍ୱାରର ଦର୍ଶନ ନିଶ୍ଚିତ ଭାବରେ ରହିବ। ସିଂହଦ୍ୱାରକୁ ନେଇ ଅନେକ ଦ୍ୱାର ଦର୍ଶନ, ଅନେକ ସ୍ଥାନ ଦର୍ଶନ। ପ୍ରମୁଖ ମୁଖ୍ୟ ହେଉଛନ୍ତି ଆମର ସିଂହଦ୍ୱାର। ଏ ଦ୍ୱାରକୁ ହିଁ ସମସ୍ତେ ମୁଖ୍ୟ କରିଥାନ୍ତି। ଜୀବନକୁ ନେଇ ଦ୍ୱାର ମୁଖ୍ୟ ଗ୍ରହଣ କରିଥାନ୍ତି, ମୁଖ୍ୟତା ଜୀବିକାକୁ ନେଇ ମୁଖ୍ୟ ଗ୍ରହଣ କରିଥାନ୍ତି ଦ୍ୱାରକୁ। କାରଣ ଏ ଦ୍ୱାର ହେଉଛି ପ୍ରଭୁଙ୍କର ଧର୍ମର ଦ୍ୱାର, ଯେଉଁ ଦ୍ୱାରକୁ ପ୍ରଗାଢ଼ ବିଶ୍ୱାସ ଭକ୍ତମାନଙ୍କର ରହିଥାଏ। ଧଳା ଲୁଗା ପିନ୍ଧି ମା ମାନେ ଆସିଛନ୍ତି ଆଜି ଶ୍ରୀମନ୍ଦିରକୁ, ଲାଲି ଧଡ଼ିଥିବା ଧଳା ଲୁଗା ପରିଧାନ କରି, କାରଣ ମହାଲକ୍ଷ୍ମୀଙ୍କର ଆଜି ପରା ବ୍ରତ, ସୁଦଶା ବ୍ରତ।